ପରଦିନ ସକାଳର ମୁହୂର୍ତ୍ତ ନିର୍ବନ୍ଧ ପାଇଁ ଅତ୍ୟନ୍ତ ଶୁଭ। ମୁଁ ପାଞ୍ଜି ଦେଖି ସାରିଛି, ଆଉ ପାଞ୍ଜିରେ ବି ଠିକ୍ ସେଇ କଥା ଲେଖା ହେଇଛି।
ହାଇ ପ୍ରାପ୍ତି।
ହାଇ। ବୁଝିପାରୁନି, ମୋର ବାସୁଙ୍କୁ କଲ୍ କରିବାଟା ଠିକ୍ ହବ କି ନା। କେବେ କେବେ ତ ମୋତେ ଲାଗୁଛି କଲ୍ କରିଦେବି, ତାହେଲେ ସେ ଯାଇ ଜାଣିପାରିବେ ଯେ ମୁଁ ବି ତାଙ୍କୁ ତାଙ୍କ କାମରେ ସାହାଯ୍ୟ କରିବାକୁ ଚାହୁଁଛି। ଆଉ ମୁଁ ବାସୁଙ୍କ ସହିତ ମିଶି ଆଦ୍ୟା ଅପାଙ୍କୁ ବାହାଘର ପାଇଁ ରାଜି କରାଇବାକୁ ଚେଷ୍ଟା କଲେ ହୁଏତ ଅପା ରାଜି ହେଇଯିବେ। ହେଲେ ଆଉ ଗୋଟେ କଥା ଭାବିଲା ବେଳକୁ ମୋତେ ବହୁତ ଡର ଲାଗୁଛି, ଯଦି ବାସୁ କେବେ କହୁ କହୁ ଆଦ୍ୟା ଅପାଙ୍କୁ କହିଦିଅନ୍ତି ଯେ ମୁଁ ବାସୁଙ୍କୁ ଏସବୁରେ ହେଲ୍ପ କରୁଛି ବୋଲି। ବାସ୍, ବହୁତ ହେଇଗଲା। ଏବେ ଏତେ ସବୁ କଥା ଭାବି କିଛି ଲାଭ ନାହିଁ। ମୋତେ ଏବେ ବାସୁଙ୍କୁ କଲ୍ କରି ଏସବୁ ଜଣେଇ ଦେବାଟା ହିଁ ଠିକ୍ ହେବ।
ତୁ କାହାକୁ କଲ୍ କରୁଛୁ ପ୍ରାପ୍ତି?
ହାଏ, ମୋ ଏଙ୍ଗେଜମେଣ୍ଟ ପହରଦିନ ହେବ ବୋଲି ଡେଟ୍ ଫିକ୍ସ ହେଇଗଲା, ଆଉ ଆଜି ମୁଁ ଏକା ଜୁଏଲାରୀ ସପ୍କୁ ରିଙ୍ଗ କିଣିବାକୁ ଯାଉଛି। ତମେ ମୋ ସହିତ ଗଲେ ମୋତେ ଭଲ ଲାଗନ୍ତା, କିନ୍ତୁ ମୁଁ ତମକୁ ମୋ ସହିତ ଆସିବା ପାଇଁ ବାଧ୍ୟ କରୁନି ପ୍ରାପ୍ତି, ତମ ଇଚ୍ଛା।
ପ୍ରାପ୍ତି ମ୍ୟାଡ଼ାମ୍, ଆପଣ କିଏ ଦେଖା କରିବାକୁ ଚାହୁଁଛନ୍ତି?
ପ୍ରିୟାଂଶୁ।
ହେଲେ ପ୍ରାପ୍ତି, ପ୍ରିୟାଂଶୁ ସାର୍ ଏବେ ଏ ବ୍ରାଞ୍ଚକୁ କ'ଣ ପାଇଁ ଆସିବେ?
ଆଚ୍ଛା ଠିକ୍ ଅଛି, ତମେ ଯାଅ, ତାଙ୍କୁ ସେଠି ବସିବା ପାଇଁ କୁହ, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି।
ଆପଣଙ୍କୁ ଆଉ କଷ୍ଟ କରିବାକୁ ପଡ଼ିବନି ପ୍ରାପ୍ତି ମ୍ୟାଡ଼ାମ୍, ମୁଁ ନିଜେ ଆପଣଙ୍କ ପାଖକୁ ଆସିଯାଉଛି। ପ୍ରାପ୍ତି ମ୍ୟାଡ଼ାମ୍, ମୁଁ ଏଇଠି ଆପଣଙ୍କ ପାଖରେ ଟିକେ ଖୋଲିଥାନ୍ତି, I mean ଆପଣଙ୍କ ବ୍ରାଞ୍ଚରେ ଗୋଟେ ଆକାଉଣ୍ଟ ଖୋଲିଥାନ୍ତି।
ଶୁଣ, ନୂଆ ଆକାଉଣ୍ଟ ଖୋଲିବା ଦାୟିତ୍ୱରେ ତୁ ଅଛୁ ନା? ଏ ମହାଶୟଙ୍କୁ ଟିକେ ଆକାଉଣ୍ଟ ଓପନିଂରେ ହେଲ୍ପ କରିଦେ।
ବସନ୍ତୁ। ମୁଁ ଯଦି ଆକାଉଣ୍ଟ ଓପନ୍ କରିବି ତାହେଲେ କେବଳ ପ୍ରାପ୍ତି ମ୍ୟାଡ଼ାମଙ୍କ ପାଖରେ ହିଁ କରିବି। ଦେଖନ୍ତୁ, ଆପଣଙ୍କୁ ଯଦି ଆପଣଙ୍କ ବ୍ୟାଙ୍କର ବିଜନେସ୍ ବଢ଼ାଇବାର ଅଛି ତାହେଲେ କଷ୍ଟମରମାନଙ୍କ ଆବଶ୍ୟକତାକୁ ବୁଝନ୍ତୁ, ତାକୁ ପୂରଣ କରନ୍ତୁ ଆଉ ସେମାନଙ୍କ ପ୍ରୋବ୍ଲେମକୁ ସଲ୍ଭ କରନ୍ତୁ। ନହେଲେ ଯଦି ସେଇ କଷ୍ଟମରମାନେ ଅଲଗା କେଉଁ ବ୍ୟାଙ୍କକୁ ଚାଲିଯିବେ ତାହେଲେ ଆପଣଙ୍କ ବ୍ୟାଙ୍କର ବିଜନେସ୍ ହ୍ୟାମ୍ପର ହେବ, ବୁଝିଲେ?